ହାଏ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ ଦେଖ ରେ ବାବା। ବର୍ତ୍ତମାନ ପରୀ ଯିବେ ବାଡ଼ିକୁ କଞ୍ଚା ଲଙ୍କା ଆଣିବା ପାଇଁ। ଚାલો। ଦେଖନ୍ତୁ ଆମର ପୋଇ ଗଛ କେମିତି ହେଇଯାଇଛି। ହେଁ, ତମେ କୋଉଠିକି ଆସିଛ? ଲଙ୍କା ନବ? ଲଙ୍କା ଦେଖନ୍ତୁ ଆମର ବାଇଗଣ। ଏଠି ହେଇଛି ଗଛ, ଛୋଟ ଛୋଟ ଅଛି। କୋଉଠି କୋଉଠି ଅଛି? ସିଏ ଏଠି କଣ କରୁଛି? ଏଠି କଣ କରୁଛ? କଣ ତୋଳୁଛ ଏଠି? ଫୁଲ। ତମକୁ କଣ ପାଇଁ ଏଠି ଡାକିଥିନି? ତମକୁ ଡାକିଥିନି ମୁଁ କଣ ପାଇଁ? ଫୁଲ ତୋଳିତେ? ଫୁଲ ନା ପତ୍ର ଗୁଡ଼ା ତୋଳୁଛ? ଆସ ଯିବା ଲଙ୍କା ତୋଳିଆ, ଆସ। ଲଙ୍କା ତୋଳିଆ ଆସୁନ। ଥାଉ ଥାଉ। ଅ ଶାଗ ତୋଳୁଛି କି ଆଉ? ଓ ପରିବା ବାଲି, ଓ ପରିବା ବାଲି। ମୋ ଝିଅ କେତେ କାମ କରୁଛି, ବଣପତ୍ର ଗୁଡ଼ା ତୋଳୁଛି। ଆ ଆମେ ଲଙ୍କା ନେଇକି ଯିବା ପା, ଉପମା ବନେଇବା। ତମେ ଖାଇବ ନା ଉପମା? ଏବେ ମୋ ସୁନା ମାମା ଲଙ୍କା ତୋଳୁଛି। ସେଠି ଗୋଟେ ଅଛି। ହୁଁ, ରଖ, ସେଇଟା ରଖ। ହଁ, ହୁଁ। ଦେଖନ୍ତୁ ଏ କଞ୍ଚା ଲଙ୍କା। ମୋ ଲଙ୍କା ପାଚି ଯାଇଛି। ନିଅ। ଲଙ୍କା ହାତରେ ନେଲ ନା ଝଗଡ଼ା ଲାଗିଆ? ହଉ, ଝଗଡ଼ା ଲାଗିଆ। ଆଉ ତାର ହାତ ପାଉନି, ମୁଁ ଟିକେ ହେଲ୍ପ କରୁଛି। ଚାଲ। ତମେ ଲଙ୍କା ଖାଇବ ନା? ତମେ ଖାଇବ ନା ଲଙ୍କା? ପାଟି ହୁ। ତମେ ଖାଇବ ନା ଲଙ୍କା?
ପାଟି ପୁଡ଼ିବ। ଆଉ ତମେ ଗୋଟେ ଖାଉନ। ହଁ, ପାଟି ପୁଡ଼ିବ, ଗୋଟେ ଖାଅ। ହଉ ହଉ, ଗୋଟେ ଖାଅ। ତମେ ଗୋଟେ ଖାଉନ। ଚାଲ ଚାଲ, ପିପି କାମି ଦେବେ, ପଡ଼ିଯାଅ। ଏଟାରେ ବି ବାଇଗଣ ହେଇଛି, ଛୋଟ ଅଛି, ଟିକେ ବଢ଼ିଲେ ନେବି ଆଉ। ଆଚ୍ଛା, ଦେଖନ୍ତୁ, ଏଠି କୁନ୍ଦୁରି ହେଇଛି, ପେଡ଼ା ଗଛର କୁନ୍ଦୁରି। ଏଠି ଭୁର୍ସୁଆ ପତ୍ର ନେମି। କେତେ ସୁନ୍ଦର ଲାଗୁଛି ଗଛଟା ନା? ଏ କ'ଣ, ଏ କ'ଣ ହେଇଛି? ଏଟା କ'ଣ ଲାଗିଛି? ଦେଖନ୍ତୁ ଆମ ରୋଷେଇ ଘରର ଅବସ୍ଥା, ବର୍ଷା ଢାଳୁଛି, ବର୍ଷାର ଉଦା, କେମିତି ଉଦା ହେଇଛି। ହେ, ତମକୁ କିଏ କହିଲା ଆସ୍ତେ ଚାଲ। ଏଟା କିଏ ଲଗେଇଛି କାଦ? ଇହି, ତମେ ଲଗେଇଛ ନା? ତମେ ଲଗେଇକି ଇହି କରୁଛ। ତମେ ଏଠି ବସୁନ, ମାମା ବନେଇବ। ମୁଁ ଏବେ ବନେଇମି ସୁଜିର ଉପମା। ଆଳୁ କାଟି ନେଇଛି, ପିଆଜ ଆଉ ଭୃଷୁଙ୍ଗା ପତ୍ର ବନେଇ ପକେଇ। ହଁ, ଚିଚି, ତମେ ଆଉ ଏତେ ଚିଚି ବନାଅନି। ହୁଁ। ସୁଜିକୁ ଭଲ ଭାବରେ ଭାଜି ନେମି ପ୍ରଥମେ। ହେଇରେ, ଟିଟି ଅନା ଦେଲାଣି, ଟିଟି ଅନା ଦେଲାଣି। ହଁ, ଟିଟି ଅନା ଦେଲାଣି। ଓ, ଇଏ ଗୋଟେ ମଝିର ସବୁବେଳେ ବସୁଛି। ତମେ ରୋଷେଇ କରିବ? ଦିଅ ଦିଅ, ଚେଙ୍କା ଲାଗିଯିବ। ହଁ, ତୁଲ। ଫେର ନାଚନ୍ତି। ଦେଖନ୍ତୁ, ସୁଜି ଏଠି ଭାଜି ନେଇଛି ଏମିତି। ତେଲ ଗରମ ହେଇସାରିଲାଣି। ଏବେ ମୁଁ ଭୃଷୁଙ୍ଗା ପତ୍ର ଦେବି। ତାପରେ ପିଆଜ ଦେଇଦେବି। ଓ, ଚେଙ୍କ ଲାଗିବ। ମାମା ରୋଷେଇ କରୁଛି, ତମେ ଦେଖ। ଆଜି ତମେ ରୋଷେଇ କରିବନି, ଯୋଉଦିନ ମାଛ ହବ ସେଇଦିନ ତମେ ରୋଷେଇ କରିବ, ହେଲା?
ତ ତମେ ତ ରୋଷେଇ କରିବ, ମାମା ରୋଷେଇ କରିବେନି? ହଇ। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇସାରିଲାଣି। ଏବେ ମୁଁ ଆଳୁ ଦେବି। କ'ଣ ହେଲା ଏମିତି? ଉପମା କିଏ ଖାଇବ? କିଏ ଖାଇବ? ମାମୁଁ ଖାଇବ? ମଟର ଦେବି, ଭିଜେଇ ରଖିଥିଲି। ସାଙ୍ଗମାନେ, ଇଏ ମୋତେ ରୋଷେଇ କରତେ ଦଉନି। ଆଉ ସମୟ ଆସିନେ କହିବ, ମୁଁ କରିପାରିବିନି ମାମା, ମୁଁ କରିପାରିବିନି ରୋଷେଇ। ଆଉ ଏଇଖିଣା ରୋଷେଇ କରିଛି। ମୁଁ ଅଳ୍ପ ଲୁଣ ଦେବି ଏଥିରେ। ଥାଉ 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 ଥାଉ, ଲୁଣିଆ ହେଇଯିବ। ହଳଦୀ ପକେଇ କଲର୍ ଗୁଣ୍ଡ ଦେଇଦେବି। ଏବେ ଢାଙ୍କି ଦେବି, ସିଝିବ। ବର୍ତ୍ତମାନ ଇଏ ଅପେକ୍ଷା କରିଛି ଉପମା ହେନେ ଖାଇବ। ନାଚିଲ ନାଚିଲ ଟିକେ। ଏଇ ତ, ଏଇ ତ। ମୁଁ ଆ ଦେହରେ ମଟର ଦେଇଛି, ବଢ଼ିଆ ଲାଗିବ। ମୋତେ ଉପମାର ମଟର ଦେଲେ ଭଲ ଲାଗେ ଖାଇବା ପାଇଁ। ପରିକୁ ବି। ପରି, ମଟର ଖାଇବ ନା ଆଲୁ ଖାଇବ? ଥାଉ ଥାଉ ଥାଉ, ଏବେ ପଲି ଆସ। ହୁଁ, କ'ଣ ହେଲା? ହେଇରେ ଟିଟି, ଏମିତି ଭୋଗଉଛି କାଇଁ? ଦେଖିବା ଚାଲୁନି, ଦେଖିବା ଚାଲୁନି, କ'ଣ ହେଲା? ପଡ଼ିବ ପଡ଼ିବ। ମ୍ୟାଡ଼ାମ, ଆପଣ ଏମିତି କାହିଁ ହଉଛନ୍ତି? କର୍ନା ଦିଅ, କହିଦେ, କର୍ନା ଦିଅ। ଚାଲ, ଆମର ଏଠି ପୋଡ଼ିଯିବ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଦେଖନ୍ତୁ, ଆମର ଏଠି ଆଳୁ ସିଝି ସାରିଲାଣି, ଆଳୁ ମଟର ସବୁ ସିଝି ସାରିଲାଣି। ଏବେ ମୁଁ ଏଥିରେ ସୁଜି ଦେବି। ହେଇରେ, ତୁମ ପାଇଁ ହେଲା। ହେଇରେ, ସୁଜି ଆଳୁ ମଟର ଏବେ ଭଲ ଭାବରେ ମିକ୍ସ କରିନେବି। ପାଣି ପାଣି।
ଅଳ୍ପ ପାଣି ଦେବି। ବେଶୀ ପାଣି ଦେବେନି ତ, ବେଶୀ ପାଣି ଦେଲେ ସିଝିଯିବ ଅଧିକ। କିଏ ଆସିଲା? ଦେଖନ୍ତୁ ଆମର କେତେ ଅଣ୍ଡା। ଆରେ, ଇଏ ଅଣ୍ଡା ଝିଅକୁ ଅଙ୍ଗନବାଡ଼ିରେ ମିଳିଥିଲା। ତାକୁ ମିଳୁଛି ଅଣ୍ଡା, ଛତୁଆ, ସୁଜି ମିଳୁଛି, ଅଙ୍ଗନବାଡ଼ିରେ ମିଳିଥିଲା। ଇଏ ଆମ କୁକୁଡ଼ା ଦେଇଛି ଅଣ୍ଡା। ଇଏ ଆମ ଟିଟି ଅଣ୍ଡା, ଏ ଦେଶୀ ଅଣ୍ଡା। କାଲି ଖାଇବା, କାଲି ଖାଇବା, ଆଜି ଖାଇବାନି, କାଲି ଖାଇବା, ହେଲା। ହୁଁ। ହୁଁ। ମୁଁ ଏଥିରେ ବାଲି ଦେଇକି ରଖିଛି, ଅଣ୍ଡାଟା ଥଣ୍ଡା ରହିବ। ଅଣ୍ଡା ନ ତ ଖରାପ ହେଇଯିବ, ଗରମ ପଡ଼ୁଛି ନା ପ୍ରବଳ। କାଲି ଖାଇବା। ତମେ ଖାଇବ ନା ଅଣ୍ଡା? ହୁଁ, ଇଏ କିଏ ଖାଇବ ନା ତମେ ଖାଇବ? ହୁଁ। ହୁଁ। ଆର ଏବେ 2.5 ବର୍ଷ ହେଇଗଲାଣି, ଆଉ 5 ମାସ ମିଳିବ, ତାପରେ ବନ୍ଦ ହେଇଯିବ ଅଣ୍ଡା। ତାପରେ ଅଙ୍ଗନବାଡ଼ିର ନାଁ ଲେଖା ହବ। ହୁଁ, ଏବେ ରଖିଦେବା, ଚାଲ ଆମେ ଏବେ ଉପମା ଖାଇବା। ଉପମା ହେଇଗଲାଣି, ଏବେ ରଖିଦେବା, କାଲି ଖାଇବା ଏଟା, ହେଲା। ଥାଉ ଥାଉ ଥାଉ। ଇଏ ଅଣ୍ଡା ଭାଙ୍ଗିଦେବ ବୋଲି ମୁଁ ଆ ତଳେ ପୁରେଇ ଦେଉଛି। ସିଏ ଦେଖୁଛି କର, ଅଣ୍ଡା ଭାଙ୍ଗିଦେବ। ସେ କୋଉ ଭଳିଆ ଦେଖୁଛି ଦେଖ। ଆ ପାଇଁ ଏଠି ରଖିଦେଉଛି, ଭାଙ୍ଗିଦେବ ଅଣ୍ଡା। ଦେଖନ୍ତୁ, ଆମର ଉପମା ରେଡ଼ି। ରୁହ ରୁହ ରୁହ। ଏଥିରେ ଜିରା ଗୁଣ୍ଡ ଦେବି। ଦେଖନ୍ତୁ, ଉପମା ହେଇଗଲା। ତାଲି ତାଲି ତାଲି। ତାଲି ତାଲି। ହୁଁ, ପଡ଼ିବ ପଡ଼ିବ, ଧୀରେ ନେଇକି ଯାଅ। ତମେ ବସ। ହଁ, ତମେ ସେଇଠି ବସ। ଦେଖନ୍ତୁ, ହେଇଗଲା ରେଡ଼ି ଆମର ଉପମା। ଆମେ ଏବେ ଜଲ୍ଦି ଜଲ୍ଦି ଖାଇ ନେବୁ। କେମିତି ଲାଗୁଛି? ଏଇଠି ନେଇଯାଅ, ପଡ଼ିବ। କେମିତି ଲାଗୁଛି? ଇଆଡ଼େ ଅନେଇଲ। ଆଇ, ସେ ଗଲା, ଜାଣିପାରିଲିନି। ମାମୁନୁ, କେମିତି ଲାଗିଲା କହିଦେଲ। ସେ ଭାବୁଛି। ହୁଁ।
ଭଲ ହେଇଛି। ଆଜିର ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ତ ନିହାତି କରିବେ। ରହୁଛି, ଲଭ୍ you.